କିଛି ପରାମର୍ଶ ଅଛି ମୋ ପାଖରେ। ପ୍ରଥମ ହେଉଛି ଯେ ଆପଣମାନେ ସମସ୍ତେ ସଚ୍ଚୋଟ ଏବଂ ସାଧୁତାର ସହିତ ଆପଣମାନଙ୍କର ଦାୟିତ୍ୱ ନିର୍ବାହ କରନ୍ତୁ। ଆମ ସରକାରଙ୍କର ନୀତି ହେଲା ଜିରୋ ଟଲେରାନ୍ସ ଫର୍ କରପସନ୍। ବରିଷ୍ଠ ଅଧିକାରୀମାନେ ରକ୍ଷକ ପଦରେ ରହି ଭକ୍ଷକ ନ ହୁଅନ୍ତୁ। ବିଭିନ୍ନ ଟେଣ୍ଡର, କାର୍ଯ୍ୟାଦେଶ ଇତ୍ୟାଦି ସମ୍ପୂର୍ଣ୍ଣ ନିୟମ ଅନୁସାରେ ଏବଂ ଫେୟାର ଆଣ୍ଡ ଟ୍ରାନ୍ସପରେଣ୍ଟ ପ୍ରୋସେସ୍ ଜରିଆରେ ଏହା କରାଯାଉ। ଏଥିରେ ଅଧିକାରୀମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସାମିଲ ଯେମିତି ନ ହେଉ। ଅଧିକାରୀମାନଙ୍କର ଦୁର୍ନୀତିପୂର୍ଣ୍ଣ ଆଚରଣ ପାଇଁ ମୁଁ ଏବଂ ଆମ ସରକାର ବଦନାମ ହେଲେ ମୁଁ ଏହା କସ୍ମିନ କାଳେ ବରଦାସ୍ତ କରିପାରିବି ନାହିଁ। ଆପଣମାନେ ସମସ୍ତେ ଦେଖୁଥିବେ ସରକାରଙ୍କର ଭିଜିଲାନ୍ସ ବିଭାଗ କିଭଳି ଭାବରେ ସୁପର ଆକ୍ଟିଭ ମୋଡ଼ରେ ଅଛନ୍ତି। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରି IAS officer ସ୍ତରୀୟ ପର୍ଯ୍ୟନ୍ତ ଯଦି କେହି ଦୁର୍ନୀତି କରୁଥିବେ, ସମସ୍ତଙ୍କ ପାଇଁ ସଂଜ୍ଞା କେବଳ ଗୋଟିଏ ଅଛି, ତାହା ହେଉଛି ତାଙ୍କୁ ସେଥିରେ ଗଣାଯିବ ଦୁର୍ନୀତିଖୋର ଅଧିକାରୀ। ଏ ଦୁର୍ନୀତିଖୋର ଅଧିକାରୀ, ଏଣୁ ମୋତେ ବି ଦୁଃଖ ଲାଗେ ଏ କଥା କହିବା ପାଇଁ, ମୋର କହିବାର ଆବଶ୍ୟକତା ନାହିଁ, କିନ୍ତୁ ବାଧ୍ୟ ହେଉଛି ଏଇଥିପାଇଁ ଯେ UPSC OPSCରେ ଭଲ ର୍ୟାଙ୍କ ରଖି ସଫଳତା ପାଇଥିବା ଅଧିକାରୀମାନେ ଏତେ କମ୍ ବୟସରେ କିପରି ଦୁର୍ନୀତିଖୋର ହୋଇଯାଉଛନ୍ତି। ଥରେ ଯଦି କ୍ୟାରିୟରରେ କଳା ଦାଗ ଲାଗିବ ତାର ପରିଣାମ କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ବି ଅନେକ ଅଧିକାରୀ ତାରି ଉପରେ ହାତ ମାରି ଦେଉଛନ୍ତି। ତେଣୁ ଆପଣମାନେ ସମସ୍ତେ ଦୁର୍ନୀତିର ଛାଇଠାରୁ ଦୂରରେ ରହିବା ସହିତ ନିଜ ଜିଲ୍ଲାରେ କାର୍ଯ୍ୟରତ ଦୁର୍ନୀତିଖୋର ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଆପଣଙ୍କ ପାଖରେ ଅପାର କ୍ଷମତା ଅଛି, ତାକୁ ବ୍ୟବହାର କରନ୍ତୁ ଏବଂ ସବୁ ସ୍ତରରେ ଦୁର୍ନୀତିମୁକ୍ତ ସ୍ୱଚ୍ଛ ଶାସନ ଦେବା ପାଇଁ ଆପଣମାନେ ପ୍ରୟାସ ଜାରି ରଖନ୍ତୁ। ଦ୍ୱିତୀୟ ପରାମର୍ଶ ହେଉଛି field visit. Seeing is believing, ଦେଖିଲେ ହିଁ ବିଶ୍ୱାସ ହେବ। ତେଣୁ ମୁଁ ସବୁ ଜିଲ୍ଲାପାଳ ଏବଂ ଅନ୍ୟ ବ୍ଲକର ବ୍ଲକ ସ୍ତରରେ କିମ୍ବା ତହସିଲ ସ୍ତରରେ କାର୍ଯ୍ୟରତ ଅଧିକାରୀମାନଙ୍କୁ ମୁଁ ପରାମର୍ଶ ଦେବି, ପ୍ରତି ମାସରେ କିଛି ଦିନ ଫିଲ୍ଡ ଭିଜିଟ୍ କରନ୍ତୁ। କରୁଥିବେ ମଧ୍ୟ, କିନ୍ତୁ ସ୍ୱତନ୍ତ୍ର ଭାବରେ ତାକୁ ଆପଣଙ୍କର ପ୍ରତି ମନ୍ଥଲି ଯେଉଁ ଆପଣଙ୍କର ପ୍ରୋଗ୍ରାମ ଡାଏରୀ ବନାଉଛନ୍ତି ସେଥିରେ ତାକୁ ସ୍ୱତନ୍ତ୍ର ସ୍ଥାନ ଦିଅନ୍ତୁ। ସେଥିରେ ରୂପରେଖ କ'ଣ, କିଭଳି ଭାବରେ ଚାଲିଛି। 2 ଦିନ ତଳେ ମୁଁ ଏବେ ଦେଖୁଥିଲି, ଗତକାଲି ମୁଁ ଟିଭିରେ ଦେଖୁଥିଲି, ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ, ଏ ନନ୍ଦାହାଣ୍ଡି ବ୍ଲକର ବିଡ଼ିଓଙ୍କୁ କ୍ଷୀରଚନ୍ଦ୍ର ସାହୁ ହତାଗଡ଼ ଗ୍ରାମକୁ ସେ ଯାଇଥିଲେ। 2023ରେ ପାହାଡ଼ ଉପରେ ଥିବା ଏକ ଛୋଟ ଗ୍ରାମକୁ ସେ ଯାଇଥିଲେ କିଛି ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ, ଆଉ ସେଠି ଆଦେଶ ବି ଦେଇଥିଲେ। 23 ପରେ 24 ଗଲା, 25ର ଗତ 2 ଦିନ ପୂର୍ବରୁ ଏ ନ୍ୟୁଜ୍ ଆସିଲା। ପୁଣି ଥରେ ଏଇ ମାସରେ ସେ ପାଦରେ ଚାଲି ଚାଲି ଯାଇ ନିଜେ ଯେଉଁ ହେଇଥିବା ଯେଉଁ କାମକୁ ତାକୁ କାର୍ଯ୍ୟର ସମୀକ୍ଷା କରିବା ପାଇଁ ସେ ଯାଇଥିଲେ। ନିଜେ ଚାଲି ଚାଲି 3 3.5 କିଲୋମିଟର ଗଲେ ଏବଂ ସେଥିରେ ମଧ୍ୟ ଗୋଟିଏ ଡାଇରିଆ ହେଇଥିବା ଗୋଟାଏ ଶିଶୁକୁ ସେ ଦେଖିବା ପାଇଁ ପାଇଲେ। ସେଥିରେ ତୁରନ୍ତ ସେ ଖବର କରିକିରି ରୋଗାକ୍ରାନ୍ତ ଶିଶୁକୁ ନିଜ ଦୁଇ ହାତରେ ତାକୁ ଧରି ନେଇକି ଆମ୍ବୁଲାନ୍ସରେ ବସେଇକରି ତାଙ୍କୁ ପୁଣି ଟ୍ରିଟମେଣ୍ଟ କରିବା ପାଇଁ ନେଇକରି ଗଲେ। ତ ଏ ଭଳିଆ ଫିଲ୍ଡ ଭିଜିଟ୍ର ଇଏ ହେଉଛି ଆମ ବଡ଼ ଅପରଚ୍ୟୁନିଟି, ଆଉ ବଡ଼ ଆମର ଇଏ ହେଉଛି ଗୋଟେ ହେଉଛି ପରଫର୍ମାନ୍ସ, ଇଏ ହେଉଛି ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ। ଏଣୁକରି ଯଦି ଆମେ ନିଜେ ଯିବା, ନିଜେ ଏଭଳି, ଏବଂ ଆପଣ ଦେଖିଥିବେ ଗତ ସାଇକ୍ଲୋନ୍ ସମୟରେ ମଧ୍ୟ ଜଣେ ଡକ୍ଟର ସେ ପୁରା ସେ ନିଜେ ହାଫ୍ ପ୍ୟାଣ୍ଟ ପିନ୍ଧିକରି ସେ ଗାଁକୁ ଗଲେ ଜଣେ ପ୍ରେଗନାନ୍ସି ମହିଳାଙ୍କ ପାଖକୁ ତାକୁ ଉଦ୍ଧାର କରିବା ପାଇଁ। ଖବର ଆସିଲା ପରେ ସେ ସଙ୍ଗେ ସଙ୍ଗେ ନିଜେ ଗଲେ, ପହଞ୍ଚିଲେ, ତାଙ୍କ ଟିମ୍ ନେଇକରି ଚିକିତ୍ସା କରାଇଲେ। ଅଧିକ ଆବଶ୍ୟକ ଚିକିତ୍ସା ପାଇଁ ତାଙ୍କୁ ସେଠୁ ବୁହା ହେଲା, ସମସ୍ତେ ଅଣ୍ଟେ ପାଣିରେ ବୋହିକରି ପୁଣି ଆଣିଲେ ଆମ୍ବୁଲାନ୍ସ ପାଖକୁ, ଆମ୍ବୁଲାନ୍ସରେ ନେଇକରି ତାକୁ ଟ୍ରିଟମେଣ୍ଟ କରାଇବା ନିଜେ ଡକ୍ଟର ଯାଇକି। ଇଏ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ, ଇଏ ଗୋଟିଏ ଗୋଟିଏ କାମରେ ହିଁ ହିରୋ କରେଇଦେବ। ଏଣୁକରି ମୋ କହିବା କଥା ହେଉଛି ଯେ ସେ ଟାଇପ୍ର ଅନେକ ଆମକୁ କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ। ଏଣୁ ଏହା ହେଉଛି ପ୍ରକୃତ ସମୀକ୍ଷା। ନିଜ କାର୍ଯ୍ୟାଳୟର କମ୍ଫର୍ଟ ଜୋନ୍ରୁ ବାହାରି, ଅର୍ଥାତ୍ ନିଜ କ୍ୟାମ୍ପସରୁ ବାହାରି ଆପଣମାନେ ଲୋକଙ୍କ ପାଖକୁ ଯାଆନ୍ତୁ ସମାଧାନ କରିବା ପାଇଁ। ତୃତୀୟ ପରାମର୍ଶ ହେଉଛି ଟେକ୍ନୋଲୋଜିର ଯୁଗ। ଏ ଟେକ୍ନୋଲୋଜିକୁ ଶାସନ ପ୍ରଶାସନର ଏକ ଅଭିନ୍ନ ଅଙ୍ଗ ଭାବରେ ଆଜିର ଦିନରେ ବ୍ୟବହାର କରିବାର ବହୁତ ଆବଶ୍ୟକତା ଅଛି। ଆଜିକାଲି ଟେକ୍ନୋଲୋଜି ପ୍ରାୟ ସବୁ ପ୍ରକାର ଟେକ୍ନୋଲୋଜି ଉପଲବ୍ଧ ଅଛି। ଆପଣମାନେ ରିଏଲ୍ ଟାଇମ୍ ଡାଟାକୁ ସହଜରେ ପାଇପାରିବେ ଏବଂ ସେସବୁକୁ ଅନୁଧ୍ୟାନ କରି ଆସୁଥିବା ପ୍ରତିବନ୍ଧକ ସବୁକୁ ଠିକ୍ ସମୟରେ ଜାଣିପାରିବେ ଏବଂ ତଦନୁସାରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାରେ ଡାଟାବେସ୍ ସହାୟକ ଆପଣମାନେ ମଧ୍ୟ ଏ ଡାଟାବେସ୍ ଆପଣଙ୍କୁ ସହାୟକ ଦେବ। ଚତୁର୍ଥ ପରାମର୍ଶ ହେଉଛି ଅଭିଯୋଗ ଶୁଣାଣି। ଆଜି ଆମ ସରକାରଙ୍କର ଓଡ଼ିଶାର ସାଧାରଣ ଜନତା ଲୋକଙ୍କର ସରକାର ଭାବେ ଅଭିହିତ କରିଛନ୍ତି। ଏହାର ଗୋଟାଏ ପ୍ରମୁଖ କାରଣ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ତରର ଅଭିଯୋଗ ଶୁଣାଣି। ଗତ 14 ବର୍ଷ, ଗତ 16 ବର୍ଷ ହେଲା ବନ୍ଦ ହୋଇପଡ଼ିଥିବା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଆଜି ପୁଣି ଥରେ ଚଳଚଞ୍ଚଳ ହୋଇ ଉଠିଛି। ଆଉ ଗତ 17 ମାସରେ ମୁଁ ବ୍ୟକ୍ତିଗତ ଭାବେ 12,000ରୁ ଅଧିକ କେସ୍ରେ, ପଞ୍ଜୀକୃତ କେସ୍ରେ 50,000 ଲୋକଙ୍କୁ ଭେଟି ତାଙ୍କ ସମସ୍ୟା ବିଷୟରେ ଶୁଣି ତାଙ୍କୁ ତାର ସମସ୍ୟାର ସମାଧାନ କରିବା ପାଇଁ ମୁଁ ଚେଷ୍ଟା ମଧ୍ୟ କରିଛି। ଏବଂ ଗୋଟିଏ କାର୍ଯ୍ୟକ୍ରମ ସମ୍ବଲପୁରରେ ମଧ୍ୟ ଜନଶୁଣାଣି ଇଏ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ସେଠି ଯାଇଥିଲା, ତାହାର ମଧ୍ୟ କାର୍ଯ୍ୟକ୍ରମ ଆମେ କରିଛନ୍ତି। ସବୁ ଅଭିଯୋଗର ସମାଧାନ 90% ତକ୍ ଆପଣଙ୍କର ଛୁଇଁ ପାରିଛି। ଆଉ ଆମେ ମଧ୍ୟ ଯେଉଁଟା ଜିଲ୍ଲା ସ୍ତରରେ ଆମେ ଯେଉଁ ଅଭିଯୋଗ ଶୁଣାଣି କରାଉଛନ୍ତି ପ୍ରତି ବାରରେ, ସୋମବାରକୁ ସୋମବାରରେ, ସେଇ ଆଧାରରେ ଆମେ ମଧ୍ୟ ତାକୁ କରିବା ଦରକାର। ଆଉ ସେଠି ଯଦି ଆମେ ଆପଣ ଅଧିକ ଫୋକସ୍ କରି କରିବେ, ତାହେଲେ ଗୋଟିଏ ଜିଲ୍ଲାରୁ ଅର୍ଥାତ୍ ମାଲକାନଗିରି କିମ୍ବା ନୂଆପଡ଼ା କିମ୍ବା ସୁନ୍ଦରଗଡ଼ରୁ ରେସନ କାର୍ଡ଼ କିମ୍ବା ଭତ୍ତା ପାଇଁ ସେ କାହିଁକି ଭୁବନେଶ୍ୱରକୁ ଆସିବ, ସେ କାହିଁକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିବ? ଏଠି ବି ଲୋକ ଆସୁଛନ୍ତି। ଏହାର ମାଲକାନଗିରିର ଅଭିଯୋଗ ପ୍ରକୋଷ୍ଠରେ ଯେଉଁଗୁଡ଼ିକ ମାଲକାନଗିରି ଜିଲ୍ଲା ପ୍ରଶାସନ ମାଧ୍ୟମରେ ହେଇପାରିବ, ଆମେ ସେଇଠି ତାଙ୍କୁ କିଭଳି ଭାବରେ ତାର ଅଭିଯୋଗ ଶୁଣିକି ଆମେ ତାକୁ କରେଇବା ଆଉ ତାକୁ ନିୟମିତ ପ୍ରଭାବୀ ଢଙ୍ଗରେ କରେଇ ପାରିବା। ଆଉ ସେଥିପାଇଁ ମୋର ଆପଣମାନଙ୍କୁ ସମସ୍ତଙ୍କୁ ପରାମର୍ଶ ଯେ ଜିଲ୍ଲା ସ୍ତରରେ ଫୁଲ୍ ଟାଇମ୍ ସବୁଦିନିଆ ଅଭିଯୋଗ ପ୍ରକୋଷ୍ଠ ସ୍ଥାପନା ମଧ୍ୟ ଆପଣ କରିବାର ଅଭିପ୍ରାୟ ରଖନ୍ତୁ। ସୋମବାରକୁ ସୋମବାର ଆପଣ ନିଶ୍ଚିତ ଭାବରେ ଜିଲ୍ଲାପାଳମାନେ ଆପଣମାନେ ଜିଲ୍ଲା ହେଡ଼କ୍ୱାର୍ଟରରେ ଗୋଟେ ଦିନ କଲେ, ବାକି ବ୍ଲକ ସ୍ତରରେ ଆପଣମାନେ କରୁଛନ୍ତି ସେଥିରେ, କିନ୍ତୁ ପ୍ରତିଦିନର ବି ଅଭିଯୋଗ ଯିଏ ଆସିବ ସେ ଅଭିଯୋଗ ଦେଇପାରିବ, ପ୍ରତି ବ୍ଲକରେ ଦେଇପାରିବ, ପ୍ରତି ସବକଲେକ୍ଟର ଅଫିସରେ ଦେଇପାରିବ, ପ୍ରତି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ଜଣେ ଦେଇପାରିବ। ତାର ଗୋଟେ ଲେଭେଲ କରିକିରି କେଉଁ ଲେଭେଲର କେଉଁ ଅଭିଯୋଗ କେଉଁଠି ସେ ଯାଇକି ପହଞ୍ଚି ପାରିବ, ତାହା ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ କରାଇ ପାରିଲେ ମୁଁ ଭାବୁଛି ସେଗୁଡ଼ିକ ଆଉ ରାଜ୍ୟ ସ୍ତରକୁ ଆସିବ ନାହିଁ ଏବଂ ବହୁତ ବଡ଼ ଇଏ ଗୋଟିଏ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କ କାମ ପାଇବା ପାଇଁ, ଯୋଗ୍ୟ ବ୍ୟକ୍ତିଙ୍କୁ ତାଙ୍କୁ ନ୍ୟାୟ ଦେବା ପାଇଁ ଗୋଟିଏ ରାସ୍ତା ସରଳ ହେଇଯିବ। ପଞ୍ଚମ ପରାମର୍ଶ ହେଉଛି ଓଡ଼ିଆ ଅସ୍ମିତାର ସୁରକ୍ଷା, ପ୍ରଚାର ପ୍ରସାର, ସୁରକ୍ଷା ଏବଂ ପ୍ରସାର ଆମ ଏକର ମୁଖ୍ୟ ସଂକଳ୍ପ ଇଏ ଅଛି। ପ୍ରଶାସନିକ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାର ଅତି ଗୁରୁତ୍ୱପୂର୍ଣ୍ଣ। ବ୍ୟକ୍ତିଗତ ହେଉ ବା ସାମୂହିକ, ସାଧାରଣ ଜନତାଙ୍କର ଉଦ୍ଦେଶ୍ୟରେ ଯାଉଥିବା ସବୁ ସୂଚନା ଓଡ଼ିଆ ଭାଷାରେ ହେବା ଅତ୍ୟନ୍ତ ଜରୁରୀ ଅଟେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଜିଲ୍ଲା ସ୍ତରରେ ଅଧିକ ଉଦ୍ୟମ ହେବା ମଧ୍ୟ ଆବଶ୍ୟକତା ଅଛି। ମୁଁ ଆଜି ବି ଦେଖୁଥିଲି ଅନେକ ଜିଲ୍ଲାରେ ୱେବସାଇଟ୍ ସମ୍ପୂର୍ଣ୍ଣ ରୂପେ ଓଡ଼ିଆରେ ସମସ୍ତ ସୂଚନା ଆପଣମାନେ ଦେଉନାହାନ୍ତି, କିଛି ଦେଉଛନ୍ତି, କିଛି ଇଂରାଜୀରେ ବି ଦେଉଛନ୍ତି। ଜିଲ୍ଲା ଏବଂ ବ୍ଲକ ସ୍ତରରେ ଅଧିକାଂଶ ଲୋକଙ୍କର ଭାଷା ହେଉଛି, ଏକମାତ୍ର ଭାଷା ହେଉଛି ଓଡ଼ିଆ। ତେଣୁ ସମସ୍ତେ ଚେଷ୍ଟା କରିବା ଉଚିତ ସରକାରୀ ନଥିପତ୍ର, ନୋଟିସ୍, ବିବରଣୀ, ବିଜ୍ଞାପନ ସବୁ ଓଡ଼ିଆ ଭାଷାରେ ହେବା ବହୁତ ଜରୁରୀ ଅଟେ ଆଉ ତାକୁ ଆପଣମାନେ ସୁନିଶ୍ଚିତ କରନ୍ତୁ। ପଞ୍ଚମ ପରାମର୍ଶ ହେଉଛି ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆର ଇଏ ସୋସିଆଲ ମିଡ଼ିଆ ବା ସୋସିଆଲ ମିଡ଼ିଆର ଇଏ ହେଉଛି ଯୁଗ। ଆଜି ଘରେ ଘରେ ପ୍ରାୟ ସମସ୍ତେ ସୋସିଆଲ ମିଡ଼ିଆ ବହୁଳ ଭାବେ ବ୍ୟବହାର କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସମସ୍ତ ଜିଲ୍ଲାପାଳ ତଥା ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀମାନେ ସୋସିଆଲ ମିଡ଼ିଆକୁ ବ୍ୟବହାର କରି ନିଜ ଜିଲ୍ଲାର କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ସରକାରୀ ଯୋଜନା, ଯୋଜନା ସମ୍ବନ୍ଧୀୟ ସୂଚନା, ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ ବିଷୟରେ ପ୍ରଚାର ପ୍ରସାର ଆପଣମାନେ କରୁଥିବେ, କିନ୍ତୁ ତାକୁ ବ୍ୟାପକ ଭାବରେ କରିବାର ଆବଶ୍ୟକତା ଅଛି। ସରକାର ଏବଂ ଲୋକଙ୍କ ମଧ୍ୟରେ ସେତୁ ପରି ଏ କାର୍ଯ୍ୟକ୍ରମର ଇଏ ସୂଚନା ସଦୃଶ ସୂଚନା ଆପଣମାନେ କରେଇ ପାରିବେ। ସୋସିଆଲ ମିଡ଼ିଆ ବ୍ୟବହାର କରି ଯେପରି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଆପଣମାନେ ନିହାତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଷଷ୍ଠ ପରାମର୍ଶ ହେଉଛି ସରକାରୀ କାର୍ଯ୍ୟାଳୟକୁ ଆସୁଥିବା ନିର୍ବାଚିତ ପ୍ରତିନିଧିଙ୍କୁ ତୁରନ୍ତ ଆପଣମାନେ ସମ୍ମାନ ପ୍ରଦର୍ଶନ କରିବା। ଗତ ସରକାର ଅମଳରେ ମୁଁ ଏହାର ଭୁକ୍ତଭୋଗୀ ଅଛି। କେମିତି ସେ IIC ମୋତେ ଗେଟ୍ ଆଉଟ୍ କହିଲେ ଏବଂ ଆହୁରି ଅନେକ ଉଦାହରଣ ଅଛି। ମୁଁ ସେ ଉଦାହରଣ, ପୁରୁଣା ଉଦାହରଣକୁ ଆଉ ଦେବା ପାଇଁ ମୁଁ ଚାହୁଁନାହିଁ। ଏବଂ ମୋତେ ଜଣେ ଆମ ଜିଲ୍ଲାପାଳ ବି ମୋତେ ଆରେଷ୍ଟ କରିବା ପାଇଁ କହୁଥିଲେ।
ତାର କୌଣସି ଯଥାର୍ଥତା ନଥିଲା। ତ ଏ ପ୍ରକାରର ମନୋଭାବ ଆମ ସରକାରରେ, ଲୋକଙ୍କ ସରକାରରେ ରହିବା ଆଦୌ ଉଚିତ ନୁହଁ। ଯେକୌଣସି ଲୋକ ପ୍ରତିନିଧି, ନିର୍ବାଚିତ ପ୍ରତିନିଧି ଯେ ଆସିବେ, ୱାର୍ଡ଼ ମେମ୍ବର ବି ଆସୁ, ସେତିକି ସମ୍ମାନ ଦେବାର ଆବଶ୍ୟକତା ଅଛି ଯେତିକି ଆପଣ ବିଧାୟକକୁ, ସାଂସଦକୁ ଦେବେ। ଜଣେ ୱାର୍ଡ଼ ମେମ୍ବର ଆସିଲା, ତାକୁ ସିଟ୍ରେ ବସାନ୍ତୁ, ଜିଲ୍ଲାପାଳମାନେ ବି ବସାନ୍ତୁ, ବିଡ଼ିଓ ମାନେ ବି ବସାନ୍ତୁ, ସବ୍ କଲେକ୍ଟର ବସାନ୍ତୁ, ଆଉ ବିଡ଼ିଓ, ତହସିଲଦାର ସମସ୍ତେ ବସାନ୍ତୁ। ସମ୍ମାନ ଅନ୍ତତଃ ଆଗେ ଦିଅନ୍ତୁ ଦଳମତ ନିର୍ବିଶେଷରେ। ସେଥିରେ ସମସ୍ତଙ୍କୁ ଆପଣମାନେ ବସାନ୍ତୁ ଆଉ ତାଙ୍କୁ ଆବଶ୍ୟକ ଯାହା ତାଙ୍କର ଆଜ୍ଞା ଅଛି ବା ଜିଜ୍ଞାସା ଅଛି ତାକୁ ପଚାରନ୍ତୁ ଆଉ ତାଙ୍କର ପ୍ରସ୍ତାବକୁ ଆପଣମାନେ ନିଅନ୍ତୁ ଏବଂ ବିଚାରକୁ ନିଅନ୍ତୁ। ମୁଁ କହୁନାହିଁ ଯେ ତାଙ୍କ ସବୁ ପ୍ରସ୍ତାବ ଆପଣ କାର୍ଯ୍ୟକାରୀ କରାଇବେ, ଯାହା ହେବା ଯୋଗ୍ୟ ଅଛି ତାକୁ କରାନ୍ତୁ, ଯାହା ନ ହୋଇପାରିବ ତାକୁ ଆପଣମାନେ ବିଭିନ୍ନ ପ୍ରକାର ଟ୍ରିକ୍ସ ଲଗେଇକରି ଆପଣମାନେ ତାଙ୍କୁ ସେଇ ଅନୁସାରେ ପରାମର୍ଶ ଆପଣମାନେ ଦେଇପାରିବେ। ଆଉ ଏ ସମ୍ମାନ ଜଣାଇବା ଆଉ ସୌଜନ୍ୟମୂଳକ ଅଭିବାଦନ ଜଣାଇବା, ଏହାଦ୍ୱାରା ସେ ନିଶ୍ଚିତ ଭାବରେ ତାର କାମ ନହେଲେ ମଧ୍ୟ ସେ କହିବ ଯେ ଜିଲ୍ଲାପାଳ ବହୁତ ଭଲ ସମ୍ମାନ ଭଲ ଦିଅନ୍ତି, ବିଡ଼ିଓ ଭଲ ଭଲ ସମ୍ମାନ ଦିଅନ୍ତି, ଚେୟାରରେ ବସିବା ପାଇଁ କହନ୍ତି। ମୁଁ ଜଣେ ୱାର୍ଡ଼ ମେମ୍ବର ହେଲା ପରେ ମଧ୍ୟ ମୋତେ ବିଡ଼ିଓ ମୋତେ ଆସନ ଟିଏ ଦେଲେ ବସିବା ପାଇଁ, ଚା ଟିକେ ଦେଲେ ପିଇବା ପାଇଁ, ପାଣି ଟିକେ ଦେଲେ, ଭଲ କଥା ହେଲେ, ଏ କଥାଟି ସେ ପ୍ରଚାର କରିବ ଆଉ ସେଇଟା ହିଁ ଆମର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ। ତେଣୁ ମୁଁ ଆପଣମାନଙ୍କୁ ଏଇ ଯେଉଁ ପରାମର୍ଶ ମୁଁ ଯାହା ବି ଦେଇଛି ତାକୁ ମୁଁ ଭାବୁଛି ଯେ ଏହା ଆପଣମାନେ ଆହୁରି ଭଲ ଭାବରେ କାର୍ଯ୍ୟକାରୀ କରାଇବେ ବୋଲି। ଅନ୍ୟଥା ଏପରି ସାମାନ୍ୟ କଥାକୁ ନେଇକରି ବହୁ ସମୟରେ ବହୁତ ଅପ୍ରୀତିକର ପରିସ୍ଥିତି ମଧ୍ୟ ତିଆରି ହେଉଛି। ଆଉ ଏ କଥା ମୁଁ ମୋ ଉଦାହରଣ ମୋ ନିଜ ମାଧ୍ୟମରେ ଆପଣମାନଙ୍କୁ ଅନେକ ଥର ବି ମୁଁ ଦେଇସାରିଛି। ସପ୍ତମ ପରାମର୍ଶ ହେଉଛି ଯେ ଅନେକ କ୍ଷେତ୍ରରେ ମୁଁ ଦେଖିଛି ଯେ ବିଭିନ୍ନ ସରକାରୀ କାର୍ଯ୍ୟକୁ ରାଜ୍ୟସ୍ତରରେ ଆଉଟସୋର୍ସ କରିଦିଆଯାଉଛି। ଆଉଟସୋର୍ସିଂ ମାଧ୍ୟମରେ ରାଜ୍ୟସ୍ତରରେ ଏହାକୁ PMU ଆଉ ଜିଲ୍ଲା ସ୍ତରରେ ଏହାକୁ ଆଉଟସୋର୍ସିଂ ବା ଆଉଟସୋର୍ସ ହିସାବରେ ଧରାଯାଉଛି। କିନ୍ତୁ ଏହି ମୋଡ଼ରେ କାର୍ଯ୍ୟ କରାଯାଇ ପାରିଲେ ଯଦି ସମ୍ପୃକ୍ତ ବିଭାଗ କିମ୍ବା ଜିଲ୍ଲାପାଳଙ୍କ ପକ୍ଷରେ ଯେତେବେଳେ କରାଯାଇପାରିବ, କେତେବେଳେ କରାଯିବ ନା ଯେତେବେଳେ ବିଭାଗୀୟ ଅଧିକାରୀଙ୍କର ଅଭାବ ଥିବ ସେ କ୍ଷେତ୍ରରେ କେବଳ ଆବଶ୍ୟକ। ତେଣୁ ଏହାକୁ ଏଇ ଯେଉଁ ଅଭ୍ୟାସକୁ ରାଜ୍ୟସ୍ତର କିମ୍ବା ଜିଲ୍ଲା ସ୍ତରରେ ସମୀକ୍ଷା କରାଯାଉ। କେବଳ କେଉଁଠି ଅତ୍ୟନ୍ତ ଆବଶ୍ୟକ ଜାଗାରେ କେବଳ ଏହାକୁ ବ୍ୟବହାର କରାଯାଇପାରେ, ଅନ୍ୟଥା ଆମେ କିଭଳି ଭାବରେ ପରାମର୍ଶ ଦେବା ସରକାରକୁ ମଧ୍ୟ ତାହାର ଫିଲ୍ଅପ୍ କରିବା ପାଇଁ, ଆଉ ସେ ଆଧାରରେ ଆମକୁ ଏଇ ଯେଉଁ ଆଉଟସୋର୍ସିଂ ବା PMU ଏହାକୁ ଧୀରେ ଧୀରେ ଆମକୁ କମାଇବା ପାଇଁ ପଡ଼ିବ। ଅଷ୍ଟମ ପରାମର୍ଶ ହେଉଛି, ମୁଁ ଗତ ଜିଲ୍ଲାପାଳ ସମ୍ମିଳନୀରେ ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଥିବା ଅଧିକାରୀ, ଅର୍ଥାତ ଗୋଟିଏ ସିଟ୍ରେ 15 ବର୍ଷ, 20 ବର୍ଷ, 25 ବର୍ଷ ଧରିକିରି ସେଇ ସିଟ୍ରେ ହିଁ ମାଡ଼ି ବସୁଥିବା କିଛି ଅଧିକାରୀଙ୍କୁ ଚିହ୍ନଟ କରି ତୁରନ୍ତ ବଦଳି କରିବା ପାଇଁ ନିର୍ଦ୍ଦେଶ ମୁଁ ଦେଇଥିଲି। ମୁଁ ସଠିକ୍ ଭାବେ ଜାଣିନାହିଁ ଏହା କେତେ କାର୍ଯ୍ୟକାରୀ ହେଇଛି। ତେଣୁ ମୁଁ ସବୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେବି ଯେ ଏହି ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏଭଳି ଅଧିକାରୀଙ୍କୁ ଚିହ୍ନଟ କରି ତୁରନ୍ତ ନିୟମ ଅନୁଯାୟୀ ବଦଳି କରନ୍ତୁ, ନହେଲେ ଆବଶ୍ୟକୀୟ ପଦକ୍ଷେପ, ଦୃଢ଼ ପଦକ୍ଷେପ ନିଅନ୍ତୁ। ଆପଣମାନେ ଜାଣିଛନ୍ତି ଯେ ଆମ ସରକାର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ମନ୍ତ୍ର ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ସବକା ପ୍ରୟାସ ମନ୍ତ୍ରରେ ରାଜ୍ୟର କଲ୍ୟାଣ ପାଇଁ ଡବଲ ଇଞ୍ଜିନ୍ ସରକାର ହିସାବରେ ଆଜି ନିୟମିତ ଭାବରେ କାମ କରୁଛନ୍ତି। ଏଥିପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସରକାର ପ୍ରଣୟନ କରିଛନ୍ତି ଏବଂ କରୁଛନ୍ତି। କିନ୍ତୁ ଯୋଜନା ଯେତେ ଅଭିନବ ହେଲେ ବି ଏହାର ପ୍ରକୃତ ସଫଳତା ଏହାର ଆନ୍ତରିକ ରୂପାୟନ ଉପରେ ହିଁ ନିର୍ଭର କରିଥାଏ। ତେଣୁ ମୁଁ ସମସ୍ତ ଅଧିକାରୀଙ୍କୁ ଅନୁରୋଧ କରୁଛି ଯେ ଲୋକଙ୍କର ସୁବିଧା ପାଇଁ ସମସ୍ତେ ସଚ୍ଚୋଟ କର୍ତ୍ତବ୍ୟନିଷ୍ଠ ହୁଅନ୍ତୁ ଏବଂ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଯୋଜନାର ସଫଳ ରୂପାୟନ କରନ୍ତୁ। ଏହା ହିଁ ଆମ ସମସ୍ତଙ୍କର ହେବ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ। ମୋର ଜିଲ୍ଲାପାଳମାନଙ୍କୁ ଆଉ ଏକ ପରାମର୍ଶ, ଆପଣମାନେ ଲୋକମାନଙ୍କ ସହିତ ମିଶନ୍ତୁ। ସାଧାରଣ ଲୋକଟିଏ ଆସିଲେ କିଛି ସମୟ ଦେଇ ଧୈର୍ଯ୍ୟର ସହ ତାଙ୍କ କଥା ଶୁଣନ୍ତୁ ଓ ତାଙ୍କ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରନ୍ତୁ। ଏହା ହିଁ ହେବ ଆମ ସୁଶାସନର ଭିତ୍ତିଭୂମି ବା ମୂଳଦୁଆ ବା ଇନଫ୍ରାଷ୍ଟ୍ରକ୍ଚର କୁହାଯାଇପାରିବ। ରାଜ୍ୟର ଶାସନ ମୁଖ୍ୟ ଭାବେ ମୁଁ ଆପଣ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ସରକାର ଆପଣମାନଙ୍କ ସହିତ ସବୁବେଳେ ଛିଡ଼ା ହୋଇଛନ୍ତି। କିନ୍ତୁ ଏହା ବି ମନେ ରଖିବେ ଯେ ଅବହେଳା, ଦୁର୍ନୀତି ବା ଅପାରଗତାକୁ ମୁଁ କେବେ ହେଲେ ପ୍ରଶ୍ରୟ ଦେବି ନାହିଁ। ଆମ୍ଭେମାନେ ଯିଏ ଯେଉଁ ପଦପଦବୀରେ ଥାଉନା କାହିଁକି, ଯେତେ ଜନସେବା ପାଇଁ ଉତ୍ସର୍ଗୀକୃତ ଏବଂ ଆମର କାର୍ଯ୍ୟକଳାପ ପାଇଁ ଆମେ ଜନତାଙ୍କର ପାଖରେ ଆମେ ସମସ୍ତେ ଉତ୍ତରଦାୟୀ। କେବଳ ଲୋକପ୍ରତିନିଧିମାନେ ନୁହନ୍ତି କିମ୍ବା ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନୁହନ୍ତି, ଆମେ ସମସ୍ତେ ତାର ଉତ୍ତରଦାୟୀ। ଶେଷରେ ମୁଁ ଆପଣ ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ ଆମେ ସମସ୍ତେ ମିଳିମିଶିକି ଆମେ ସମସ୍ତେ ଆମର ଲକ୍ଷ୍ୟ ପଥରେ ଆମେ ଆଗେଇ ଚାଲିବା, ଆମର କର୍ତ୍ତବ୍ୟ ଆମେ ପାଳନ କରି ଚାଲିବା। ଆଉ ଆମର ଯେଉଁ ଭିଜନ ଅଛି 2036 ସମୃଦ୍ଧ ଓଡ଼ିଶା ଏବଂ 2047 ବିକଶିତ ଭାରତ, ଏଇ ଆଧାରରେ ଆମକୁ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ କରିବାର ଏବଂ ଆମର ଲକ୍ଷ୍ୟକୁ ପୂରଣ କରିବାର ଆମେ ସମସ୍ତେ ଆମ ନିଜର ନିଜର ଭାଗିଦାରୀ, ଆମେ ସମସ୍ତେ ଭାଗିଦାରୀ ହେବା ଏବଂ ଆମର ଅବଦାନକୁ ଆମେ ଏ ସରକାରକୁ ଆମେ ଦେବା। ଏଣୁ ମୁଁ ନିଶ୍ଚିତ ଯେ ମୋଦିଜୀଙ୍କର ନେତୃତ୍ୱରେ ନୂତନ ଭାରତ ଗଢ଼ିବା ପାଇଁ ଯେଉଁ ଯଜ୍ଞ ସେ ଆରମ୍ଭ କରିଛନ୍ତି, ଏଥିରେ ସମସ୍ତେ ନିଜ ନିଜର ତ୍ୟାଗ ବଳିଦାନକୁ ନିଜ ପ୍ରଚେଷ୍ଟା ଆଉ ଅଧ୍ୟବସାୟ ମାଧ୍ୟମରେ ଆମର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ମାଧ୍ୟମରେ ଆମେ ପ୍ରଦାନ କରିପାରିବା। ମୁଁ ଦୃଢ଼ ଆଶାବାଦୀ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆଉ ଆପଣମାନେ ସମସ୍ତେ ଆଉଟ୍ ପରଫର୍ମାନ୍ସର ସହିତ ଆପଣମାନେ ସମସ୍ତେ ଆମ ସରକାରର, ଓଡ଼ିଶା ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଆପଣମାନଙ୍କୁ ଦିଆଯାଉଛି ତାକୁ ଆପଣମାନେ ସହଜରେ ଆପଣମାନେ ତାକୁ ତୁଲେଇ ପାରିବେ, ସଫଳ ନେତୃତ୍ୱ ଦେଇପାରିବେ ବୋଲି ମୁଁ ଦୃଢ଼ ଆଶାବାଦୀ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।